ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥଖଳା ସପ୍ତମ ଦିନରେ ତୁମ୍ବରେ ବନ୍ଧା ହେଉଛି, ବିନ୍ଧ କରାଯାଉଛି। ତିନି ରଥ ପାଇଁ ଆବଶ୍ୟକ 42ଟି ଚକର 42ଟି ତୁମ୍ବ ଗୋଲେଇ କରି ସୂତା ବାଡ଼ିଆ ଶେଷ ହେବା ପରେ ଗତକାଲିଠାରୁ ତୁମ୍ବରେ ବିନ୍ଧ କରାଯାଉଛି। ତିନି ରଥ ତୁମ୍ବଗୁଡ଼ିକରେ ପ୍ରାୟ 8 ଯୋଡ଼ାରୁ ଉର୍ଦ୍ଧ୍ୱ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଏହା ବ୍ୟତୀତ କରତି ସେବକମାନେ ତିନି ରଥର ଗୋଟିଏ ଗୋଟିଏ ତୁମ୍ବର ଘେର କାଟି ଯୋଗାଇଛନ୍ତି। ତିନି ରଥ ପାଇଁ 42 ଗୋଟି ଚକର ଆବଶ୍ୟକତା ଥିବାବେଳେ 42ଟି ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି ବିଶ୍ୱକର୍ମା ଏବଂ କରତି ସେବାୟତ। ରଥ ନିର୍ମାଣ କାର୍ଯ୍ୟ ସଠିକ୍ ଭାବରେ ଚାଲିବା ସହିତ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ରଥଖଳାରେ ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ସହିତ ଫ୍ୟାନ୍ର ବନ୍ଦୋବସ୍ତ କରାଯାଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ରଥଖଳା କେତେ ଚଳଚଞ୍ଚଳ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଟିକେ କହିବେ?
ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଯେଉଁ ପ୍ରକ୍ରିୟା ତା ଧୀରେ ଧୀରେ ଜୋର ଧରିଛି ଏବଂ ଯେହେତୁ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଡ଼ ଖୋଳାଯାଇ ଅଖ ଅର ସହିତ ଏ ଯେଉଁ ବିନ୍ଧର ସଂଯୋଗ କରାଯିବ। ଏବଂ ମୁଁ କହିବା ପାଇଁ ଚାହିଁବି, ତିନି ରଥର ଯେଉଁ 42ଟି ଚକର 42ଟି ତୁମ୍ବ ରହିଥାଏ, ସେ ତୁମ୍ବର ପ୍ରଥମେ ଗୋଲେଇ କରାଯାଇଥିଲା। ଗତକାଲିଠାରୁ ତୁମ୍ବରେ ବିନ୍ଧ କରାଯାଉଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ଇଏ ହେଉଛି ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚାଳି। ଆପଣ ଦେଖିପାରୁଥିବେ 8 ଯୋଡ଼ା ଅର୍ଥାତ୍ ପାଖାପାଖି ତୁମ୍ବରେ ବିନ୍ଧ ସରିଛି। ଯେଉଁ 16 ଯୋଡ଼ା ବିନ୍ଧ ରହିଛି, ଅର୍ଥାତ୍ 32ଟି ବିନ୍ଧ ରହିବ ଗୋଟିଏ ଗୋଟିଏ ତୁମ୍ବରେ। ସେ ଯେଉଁ ଅବଶିଷ୍ଟ 16ଟି ଲେଖାଏଁ ତୁମ୍ବର ବିନ୍ଧ କାର୍ଯ୍ୟ ତାହା ଜାରି ରହିଛି। ଯେଉଁମାନେ ସହଯୋଗୀ ମହାରଣା ରହିଛନ୍ତି, ପାଖାପାଖି ରଥ ଖଳାରେ ଯଦି କହିବା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଚାଳିରେ ପାଖାପାଖି 120 ଜଣ ବର୍ତ୍ତମାନ ରଥ ନିର୍ମାଣରେ ସେବକ ଯୋଡ଼ି ହୋଇଛନ୍ତି। ଆମେ ଆ ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ବାଳକୃଷ୍ଣ ମହାରଣା, ଯିଏକି ରହିଛନ୍ତି ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ମହାରଣାର ସେବକ। ଯେଉଁ ବିନ୍ଧ କାର୍ଯ୍ୟ କାଲିଠାରୁ ଆରମ୍ଭ କରିଥିଲେ, ଯାହା ସୂଚନା ରହିଛି 8 ଯୋଡ଼ା ବିନ୍ଧ ଖୋଦେଇ ସରିଲାଣି, ଆଉ ଯେଉଁ ଅବଶିଷ୍ଟ 8 ଯୋଡ଼ା ତା କାର୍ଯ୍ୟ ଜାରି ରହିଛି।
ନିହାତି ଭାବେ ଜଗନ୍ନାଥ। ଆମର ତୁମ୍ବ ଗୁଡ଼ିକ ସମ୍ପୂର୍ଣ୍ଣ 42 ଗୋଟି ତୁମ୍ବ ତିନି ଥର ସରିଲା ପରେ ଗଲାକାଲିଠୁ ଆମର ତୁମ୍ବରେ ବିନ୍ଧ ଅନୁକୂଳ, ଯେଉଁଟାକି ଅରବିନ୍ଧ ଯାହାକୁ କୁହାଯାଏ, ଅରବିନ୍ଧ ଅନୁକୂଳ ଅନୁଷ୍ଠିତ ହୋଇଯାଇଛି। ଗଲାକାଲିଠୁ ଆମର ମହାରଣା ସେବକମାନେ ସେଇ ବିନ୍ଧ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଯେଉଁଟାକି ପ୍ରତ୍ୟେକ ତୁମ୍ବରେ 32ଟି ବିନ୍ଧ ବା 16 ଯୋଡ଼ା ବିନ୍ଧ ଅନୁଷ୍ଠିତ, କାରଣ ପ୍ରତ୍ୟେକ ଚକରେ 16ଟି ଅର ରହିଥାଏ, ସେଇଗୁଡ଼ିକ 32 ଯୋଡ଼ା ବିନ୍ଧ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ସୁଦ୍ଧା ଆମର ବଳଭଦ୍ରର ଗୋଟାଏ ତୁମ୍ବ ଆମର ସ୍ୱତନ୍ତ୍ର କମ୍ପ୍ଲିଟ୍ ଭାବରେ ସରିଗଲାଣି। ଆଉ ବାକି ପର୍ଯ୍ୟାୟକ୍ରମେ ସବୁ ଆଜି ଭିତରେ ପ୍ରାୟ ଅଧା ଅଧି ଆମର 14 ଚକରୁ ପ୍ରାୟ 7ଟି ଚକର ବିନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯିବ। ଅନ୍ୟର୍ଥ ମଧ୍ୟ ସେଇ ପର୍ଯ୍ୟାୟକ୍ରମେ ତାଙ୍କର କାର୍ଯ୍ୟ ଚାଲିଛି। ଏହାପରେ ଆମର ନୃସିଂହ ଚତୁର୍ଥୀ ଦିନ ଆମର ଯେଉଁ ଜନ୍ତାବାଡ଼ ଖୋଳା ହେବା ନୀତି ଅଛି, ଭବିଷ୍ୟତ ଜନ୍ତାବାଡ଼ ଖୋଳାଯିବ। ଖୋଳା ହେଲା ପରେ ସେ ଯେଉଁ ଆମର ତୁମ୍ବ ଗୁଡ଼ିକ ଅରବିନ୍ଦ ଯେଉଁ ହେଇଛି, ତାକୁ ଆମେ ଅର ସଂଲଗ୍ନ କଲା ପରେ ଭୋଇ ସେବକ ସେଗୁଡ଼ିକୁ ନେଇକରି ଆମର ତୁମ୍ବରେ ଅରବିନ୍ଦ ଗୁଡ଼ିକ ଅର ଗୁଡ଼ିକ ଲଗା କାର୍ଯ୍ୟ କରିବେ, ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ହେବ। କଲା ପରେ ତା ପର ପର୍ଯ୍ୟାୟରେ ସେଗୁଡ଼ିକ ସିଙ୍ଗଡ଼ା ଗୁଡ଼ିକ ଆସି ଆମର ତୁମ୍ବ ବିନ୍ଧ ଅନୁଷ୍ଠିତ ହେବ। ହେଲା ପରେ ତାର ଟିକେ ପଇ ସଂଲଗ୍ନ କରିକିରି ଚକର ସମ୍ପୂର୍ଣ୍ଣ ରୂପ ଆମେ ଏଠି ତାକୁ ଦେବୁ।
ଧନ୍ୟବାଦ। ମୁଁ ଦେଖିବା ପାଇଁ ଚାହିଁବି ମଧୁସ୍ମିତା ଗୋଟେ ଦୃଶ୍ୟ, ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, ମହାପ୍ରଭୁ ବଳଭଦ୍ରଙ୍କ ଯେଉଁ ତାଳଧ୍ୱଜ ରଥର 14 ଚକର ଯେଉଁ 14ଟି ତୁମ୍ବ ଭିତରୁ ଗୋଟିଏ ତୁମ୍ବ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଅବଶିଷ୍ଟ 13ଟି ତୁମ୍ବର ଯେଉଁ ବିନ୍ଧ ଖୋଦେଇ କାର୍ଯ୍ୟ, କାରଣ ଯେଉଁ 16 ଯୋଡ଼ା ବିନ୍ଧ ରହିଥାଏ, 8 ଯୋଡ଼ା ବିନ୍ଧ କାର୍ଯ୍ୟ ସରିଛି ଏବଂ ଅବଶିଷ୍ଟ ଯେଉଁ 8 ଯୋଡ଼ା ତାହା ଜାରି ରହିଛି। ଗୋଟିଏ ତୁମ୍ବ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ଏଇ ଯେଉଁ ବିନ୍ଧ ଆପଣ ଦେଖୁଛନ୍ତି, ଯାହାକୁ ବର୍ତ୍ତମାନ ଖୋଦେଇ କରାଯାଉଛି, ଏ ବିନ୍ଧ ସହିତ ଅର ସଂଯୋଗ କରାଯିବ, ଯାହାକୁ ଶ୍ରୀମନ୍ଦିର ଭାଷାରେ କୁହାଯାଏ ସିଙ୍ଗଡ଼ା ବାଡ଼ିଆ, ଅର୍ଥାତ୍ ଅର ସହିତ ବିନ୍ଧର ସଂଯୋଗ। ସେ କାର୍ଯ୍ୟକୁ ଭୋଇ ସେବକମାନେ ସମ୍ପନ୍ନ କରିବେ, ଯାହା ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ଅର୍ଥାତ୍ 3 ଦିନ ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେବ। ମଧୁସ୍ମିତା,
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀରୁ ସିଧାସଳଖ ଦେଖୁଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମକୁ ସୂଚନା ଦେଉଥିଲେ ଏବଂ ଚିତ୍ର ଦେଖାଉଥିଲେ।